ଆଉ ପର୍ସରେ ରଖିବାକୁ ପଡ଼ିବନି ଟଙ୍କା। ଆଜିଠୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରମ୍ଭ କରିବ ଡିଜିଟାଲ କରେନ୍ସି। ସାମିଲ ହେବେ HDFC, SBI ସମେତ 9 ବ୍ୟାଙ୍କ। ମାସକ ମଧ୍ୟରେ ରିଟେଲ ସେଗମେଣ୍ଟରେ ଆସିବ ଇ ରୁପି। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ସିଟି ଡିଏଫଓ ଅଫିସରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତବର୍ଷ ଜବତ ହୋଇଥିଲା 1.6 ଲିଟର ସାପ ବିଷ। ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା। ମରାମତି ଲାଗି ବନ୍ଦ ରହିବ ଧବଳେଶ୍ୱର ଝୁଲାପୋଲ। ଟେକ୍ନିକାଲ ଟିମ୍ କରିବେ ନିରାପତ୍ତା ଯାଞ୍ଚ। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବାରଣ। ସୁରକ୍ଷା ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମୁତୟନ। ଆଜି ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ। କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ନୀତି ଶୃଙ୍ଖଳିତ ପାଇଁ ସମସ୍ତ ନିଯୋଗ ସହ ହେବ ଆଲୋଚନା। ସେପଟେ କାଲି ଅଁଳା ନବମୀ। ସାକ୍ଷୀ ଗୋପାଳରେ ଭକ୍ତଙ୍କୁ ରାଧାପାଦ ଦର୍ଶନ ଅନୁମତି, କିନ୍ତୁ ଛୁଇଁବା ମନା।